ଅନ୍ୟାୟ ହେଉନାହିଁ, ଅନ୍ୟାୟ କରାଯାଉଛି। ଅନ୍ୟାୟ କରୁଥିବା ଲୋକ ଯାହାକୁ କଷ୍ଟ ଦିଏ, ସେ ତା ପାପର ଫଳ ଭୋଗ କରି ଶୁଦ୍ଧ ହୁଏ। ତା ପ୍ରତି ଅନ୍ୟାୟ ହେଉନାହିଁ, ବରଂ କଷ୍ଟ ଦେଉଥିବା ଲୋକ ହିଁ ଅନ୍ୟାୟ କରୁଛି। ଭଗବାନଙ୍କ ସୃଷ୍ଟିରେ କୁପୁତ୍ର ଓ ସୁପୁତ୍ର ସବୁ ପ୍ରକାରର ଲୋକ ଅଛନ୍ତି। ମାତ୍ର ଯାହାକୁ ଦୁଃଖ ଦିଆଯାଉଛି, ତାର ମନ୍ଦ ହେଉନାହିଁ, ବରଂ ଭଲ ହେଉଛି। ସେ ନିଜ ପାପ ଗୁଡ଼ିକର ଫଳ ଭୋଗ କରି ବିଶୁଦ୍ଧ ଓ ପବିତ୍ର ହେଉଛି। କେହି ଯଦି କହୁଥାଏ ମୋ ପ୍ରତି ଅନ୍ୟାୟ ହେଉଛି, ତେବେ ତାହା ସମ୍ପୂର୍ଣ୍ଣ ମିଛ କଥା। ଅନ୍ୟାୟ ହେବା ସମ୍ଭବ ନୁହେଁ। ଭଗବାନ ଥାଉ ଥାଉ ଭଗବାନଙ୍କ ରାଜ୍ୟରେ ଅନ୍ୟାୟ ହେବା କ'ଣ ସମ୍ଭବ? ଆଦୌ ସମ୍ଭବ ନୁହେଁ। ଗୋଟିଏ ଷ୍ଟୋରି ଶୁଣନ୍ତୁ। କେତେକ ଚୋର କୌଣସି ସ୍ଥାନରୁ ଚୋରି କରି ପଲାଇ ଯାଉଥିଲେ। ପୋଲିସଙ୍କୁ ଖବର ମିଳିବାରୁ ଚୋରଙ୍କ ପଛରେ ଗୋଡ଼ାଇଲେ। ପୋଲିସ ଆସୁଥିବାର ଦେଖି ଚୋରମାନେ ଜଙ୍ଗଲରେ ଆଖି ବୁଜି ବସି ଭଜନ କରୁଥିବା ଜଣେ ବାବାଜୀଙ୍କ ପାଖରେ ସବୁ ଜିନିଷ ରଖିଦେଇ ଲୁଚିଗଲେ। ବାବାଜୀ ଭଜନରେ ମଗ୍ନ। ପୋଲିସ ସେଠାକୁ ଆସିଲେ। ସେଠାରେ ଚୋରି ଜିନିଷ ପଡ଼ିଥିବାରୁ ଦେଖି ବାବାଜୀଙ୍କୁ ମାରିବାକୁ ଲାଗିଲେ ଏବଂ କହିଲେ, ଭଣ୍ଡ, ଚୋରି କରି ଏଠାରେ ସାଧୁ ସାଜିଛି। ସେତେବେଳେ ବାବାଜୀ ଏମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ କହି ଭଗବାନଙ୍କ ନିକଟରେ ପ୍ରାର୍ଥନା କଲେ ନାହିଁ। ସେ କହିଲେ, ଅର୍ଥାତ୍ ହେ ପ୍ରଭୁ, ସବୁକିଛି ଆପଣ ହିଁ ଜାଣନ୍ତି। ବର୍ତ୍ତମାନ ମୁଁ କିଛି ଦୋଷ କରିନାହିଁ, ବସି ଭଜନ କରୁଛି, ତଥାପି ମାଡ଼ ବର୍ଷୁଛି। ମାନେ ନିଶ୍ଚିତ ରୂପେ ପୂର୍ବରୁ ମୁଁ କୌଣସି ନା କୌଣସି ପାପ କରିଥିଲି, କିନ୍ତୁ ତାହା ମୋର ମନେ ନାହିଁ। ଏହିଭଳି ବାବାଜୀ ସେମାନଙ୍କୁ ଦୁର୍ବୁଦ୍ଧି ମନେ ନକରି ବରଂ ଏହାକୁ ଭଗବାନଙ୍କର ବିଧାନ ମନେ କଲେ।